ନମସ୍କାର। ଓଡ଼ିଆ ଅସ୍ମିତାର ସରକାର ଓଡ଼ିଆର ବି ଶବ୍ଦଟିଏ ପାଉନାହାନ୍ତି। କଥାଟା ଅଡୁଆ ଲାଗୁଛି କି? ଜମା ନୁହେଁ, କଥାଟା ଏକଦମ ସତ। ଓଡ଼ିଆ ସରକାରଙ୍କୁ ଓଡ଼ିଆ ଭାଷା ପ୍ରତି କେତେ ଦରଦ ତାଙ୍କର ବର୍ଷ ପୂର୍ତ୍ତିର ସ୍ଲୋଗାନରେ ସ୍ପଷ୍ଟ ବାରି ହେଉଛି। ତେବେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚିନୁ କଥା, ଆଉ ଦେଖିବା ସରକାରଙ୍କର ଓଡ଼ିଆ ଛାଡ଼ି ହିନ୍ଦୀ ପ୍ରେମ କେତେ। ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ରାଜ୍ୟରେ କ୍ଷମତାକୁ ଆସିଛି ବିଜେପି। ଏ ଭିତରେ ବର୍ଷେ ପୂରିଛି। ଗତ ବର୍ଷ ଜୁନ 12 ତାରିଖ ସନ୍ଧ୍ୟାରେ ମୋହନ ମାଝୀ ତାଙ୍କର 16 ଜଣିଆ ଟିମ୍ ସହ ରାଜ୍ୟରେ ସରକାର ଗଠନ ପାଇଁ ଶପଥ ନେଇଥିଲେ। ଏ ଭିତରେ ଏକ ବର୍ଷ ବିତିଗଲାଣି। ବିରୋଧୀଙ୍କ ଭାଷାରେ ସରକାର କେବଳ ପ୍ରଚାର ଧର୍ମୀ ହେଉଛନ୍ତି, ଆଉ ସରକାରୀ କଳ ସରକାରଙ୍କ ସଫଳତା ପ୍ରଚାର ଲାଗି ଓଡ଼ିଆ ଶବ୍ଦଟିଏ ବି ପାଉନାହାନ୍ତି। ସରକାରଙ୍କ ବର୍ଷ ପୂର୍ତ୍ତି ସ୍ଲୋଗାନ ମୂଳରେ ଟ୍ୟାଗଲାଇନ୍ ରହିଛି, ବର୍ଷ ଏକ ଉପଲବ୍ଧି ଅନେକ। ଏଠାରେ ଉପଲବ୍ଧି ଶବ୍ଦଟିକୁ ବ୍ୟବହାର କରି ସରକାର ନିଜର ସଫଳତାକୁ ବ୍ୟାଖ୍ୟା କରିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ଗୋଟିଏ ପ୍ରଯୁଜ୍ୟ ଓଡ଼ିଆ ଶବ୍ଦ ବ୍ୟବହାର କରିଥିବା ଆପଣ ଭାବୁଥିବେ। ଅର୍ଥାତ୍ ଉପଲବ୍ଧି ଶବ୍ଦଟିକୁ ଓଡ଼ିଆ ଶବ୍ଦ ବୋଲି ଯାହା ସରକାର ପ୍ରଚାର କରୁଛନ୍ତି, ସେଇ ଆଧାରରେ ଆପଣ ବି ଗ୍ରହଣ କରୁଥିବେ ନିଶ୍ଚିତ, କିନ୍ତୁ ତାହା ବାସ୍ତବିକ କଥା ନୁହେଁ। ଆମ ଭାଷା ଭିତରେ ହିନ୍ଦୀ ଶବ୍ଦ ଗୁଡ଼ିକ ଏତେ ବଳଶାଳୀ ହୋଇଛନ୍ତି ଯେ ଏହାର ସ୍ୱତନ୍ତ୍ର ଓଡ଼ିଆ ଅର୍ଥ ଥିଲେ ବି ଆମେ କିପରି ହିନ୍ଦୀ ଭାଷୀଙ୍କ ଭଳି ଏହାକୁ ବ୍ୟବହାର କରୁଛୁ, ତାହା ସ୍ପଷ୍ଟ ଦର୍ଶାଉଛି। ଏହା ନିଶ୍ଚିତ ଯେ ଉପଲବ୍ଧି ଏବଂ ଉପଲବ୍ଧ ଓଡ଼ିଆ ଭାଷାକୋଷରେ ଏକ ଓଡ଼ିଆ ଶବ୍ଦ ହୋଇ ରହିଆସିଛି। ଅନେକ ଦିନ ହେଲା ଆମ ସାହିତ୍ୟରେ ଏହି ଶବ୍ଦ ବ୍ୟବହାର କରାଯାଉଛି, କିନ୍ତୁ ଭିନ୍ନ ଅର୍ଥରେ। ଆସନ୍ତୁ ନଜର ପକାଇବା। ଓଡ଼ିଆ ଶବ୍ଦ ଉପଲବ୍ଧିର ଅର୍ଥ ହେଉଛି ଅନୁଭବ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଏହାର ଅର୍ଥ ଅନୁଭବ, ଅବବୋଧ, ଚାଖିବା, ଜ୍ଞାନୋଦୟ ହେବା, ଦେଖିବା ପରି ଆଦି ଅର୍ଥରେ ପ୍ରୟୋଗ କରାଯାଇଥିବା ନଜିର ଦିଆଯାଇଛି। ଏପରିକି ଏହାର ଅବିକଳ ଇଂରାଜୀ ଶବ୍ଦ ଭାବେ ରିଅଲାଇଜେସନ୍, ଏକ୍ସପିରିଏନ୍ସ, ଫିଲିଂ, ପରସେପସନ୍ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ସେହିପରି ବାବା ବୈଦ୍ୟନାଥ ପାଢ଼ୀଙ୍କ ଦ୍ୱାରା ରଚିତ ବୃହତ ଓଡ଼ିଆ ଅଭିଧାନରେ ମଧ୍ୟ ଉପଲବ୍ଧି ଶବ୍ଦକୁ ବ୍ୟାଖ୍ୟା କରି ଏହାର ଉପଲବ୍ଧରୁ ଆସିଛି ବୋଲି କୁହାଯାଉଛି। ଏହି ଉପଲବ୍ଧି ଶବ୍ଦର ଅର୍ଥ ଅନୁଭୂତି, ଜ୍ଞାନ, ପ୍ରାପ୍ତି ଆଦି ଶବ୍ଦର ସମ ଅର୍ଥକ ବିକଳ୍ପ ଶବ୍ଦ ଭାବରେ ପ୍ରୟୋଗ କରାଯାଇଛି। ଅଧିକ ସ୍ପଷ୍ଟ କରିବା ଲାଗି ଏହାର ଇଂରାଜୀ ଅର୍ଥ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ଏଥିରେ କୁହାଯାଇଛି ଯେ ଉପଲବ୍ଧିର ସମ ଅର୍ଥକ ଇଂରାଜୀ ଶବ୍ଦ ହେଉଛି perception, knowledge gain, equalization, feel, understand ପ୍ରଭୃତି। କିନ୍ତୁ ସରକାର ବର୍ଷ ପୂର୍ତ୍ତିର ବିଜ୍ଞାପନରେ ଏକ ବର୍ଷର ସଫଳତା କଥା କହିବାକୁ ଚାହିଁଛନ୍ତି। ଇଂରାଜୀରେ ଏହାର ବିକଳ୍ପ ଆଚିଭମେଣ୍ଟ ହୋଇପାରେ। ଅର୍ଥାତ୍ ଏହି ବିଜ୍ଞାପନ କେବେ ଜ୍ଞାନ, ଅନୁଭୂତି, ଅବବୋଧ, ଚାଖିବା ଆଦି ଶବ୍ଦକୁ ଉଲ୍ଲେଖ କରିବାକୁ ଚାହୁଁନାହିଁ। ଆଉ ସଫଳତା ବା ଆଚିଭମେଣ୍ଟର ବିକଳ୍ପ ଶବ୍ଦ ଭାବରେ ହିନ୍ଦୀର ଯେଉଁ ଶବ୍ଦ ବ୍ୟବହାର କରାଯାଉଛି, ତାହା ହେଉଛି ଉପଲବ୍ଧି। ଅନେକ ଦିନ ହେଲା ମୋଦି ସରକାର ଆସିବା ପରେ ଏହି ଶବ୍ଦକୁ ପ୍ରସାର ପ୍ରଚାର କରିଛନ୍ତି। ଏଣୁ ଏହାର ପ୍ରଭାବରେ ହୁଏତ ରାଜ୍ୟ ସରକାର ପ୍ରଭାବିତ ହୋଇ ଓଡ଼ିଆ ଶବ୍ଦକୁ ଭୁଲିବା ଭଳି ଜଣାପଡ଼ୁଛନ୍ତି। ଯେଉଁ ବିଷୟକୁ ନେଇ ମୋହନ ମାଝୀ ମୁଖ୍ୟ ସଚେତକ ଥିବା ବେଳେ ବିଜେଡି ସରକାରଙ୍କୁ ସମାଲୋଚନା କରୁଥିଲେ, ତାହା ପୁଣି ପ୍ରତିଧ୍ୱନିତ ହୋଇଛି। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି। ନିଜ ସଫଳତାର ବର୍ଷ ପୂର୍ତ୍ତିରେ ଯେଉଁ ସରକାର ଓଡ଼ିଆ ଶବ୍ଦଟିଏ ପାଉନାହାନ୍ତି, ସେ କେମିତି ଓଡ଼ିଆ ଶବ୍ଦର ପ୍ରସାର ପ୍ରସାର କରିବା ସହ ହିନ୍ଦୀର ପ୍ରକଳ୍ପକୁ ରୋକିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।